ଆପଣମାନେ କେବେ ଭାବିଛନ୍ତି କି, କାହିଁକି ଆଜି ମନୁଷ୍ୟ ଧୀରେ ଧୀରେ ପାପର ପଥରେ ଚାଲିଯାଉଛି? କାହିଁକି ସତ୍ୟ, ଧର୍ମ ଆଉ ମାନବତା ସବୁ ଧୀରେ ଧୀରେ ଲୁପ୍ତ ହେଉଛି? ଏହା କେବଳ ସମୟର ପରିବର୍ତ୍ତନ ନା କି ଏହା ପଛରେ ରହିଛି ଏକ ଭୟାନକ ରହସ୍ୟ? ଆଜି ଆମେ ଜାଣିବା କଳିଯୁଗର ସେହି ଗୁପ୍ତ ସତ୍ୟ, ଯାହାକୁ ଶୁଣିଲେ ଆପଣମାନଙ୍କର ଆଖି ଖୋଲା ରହିଯିବ। ପୁରାଣ ଗ୍ରନ୍ଥ ଅନୁସାରେ କଳିଯୁଗ ହେଉଛି ସେହି ଯୁଗ, ଯେଉଁଥିରେ ଧର୍ମର କେବଳ ଏକ ପାଦ ଥାଏ। ଏହାର ଅର୍ଥ ସତ୍ୟ, ଦୟା, ତପସ୍ୟା ଆଉ ଶୌଚତା ମଧ୍ୟରୁ କେବଳ ଏକ ଗୁଣ ବଞ୍ଚିଥାଏ। ସେହିପାଇଁ ଏ ଯୁଗରେ ପାପ ବଢ଼ିବା ନ୍ୟାଚୁରାଲ। କିନ୍ତୁ ଆପଣମାନେ ଭାବୁଥିବେ, କାହିଁକି ମନୁଷ୍ୟ ନିଜର ମନ ଇଚ୍ଛାରେ ପାପ କରୁଛି? ସେ କ'ଣ ନିଜକୁ ସମ୍ଭାଳିବାର ଶକ୍ତି ହରାଇ ଦେଇଛି? ପୁରାଣରେ କୁହାଯାଇଛି, କଳିଯୁଗରେ ସବୁଠାରୁ ବଡ଼ ଶତ୍ରୁ ହେଉଛି ମାୟା। ମାୟା ମାନେ ଭ୍ରମ, ଯେଉଁଥିରେ ମନୁଷ୍ୟ ସତ୍ୟକୁ ଛାଡ଼ି ମିଥ୍ୟାକୁ ସତ୍ୟ ଭାବିନିଏ। ଆଜି ମନୁଷ୍ୟ ପଇସା ପାଇଁ ନିଜର ସମ୍ବନ୍ଧ ଭାଙ୍ଗି ଦେଉଛି, ସ୍ୱାର୍ଥ ପାଇଁ ମିଥ୍ୟା କହୁଛି ଆଉ ଲୋଭ ପାଇଁ ଅନ୍ୟକୁ କଷ୍ଟ ଦେଇ ଖୁସି ପାଉଥାଏ। ଏସବୁ କାହିଁକି ହେଉଛି? କାରଣ କଳିଯୁଗରେ ମନୁଷ୍ୟର ମନ ଉପରେ ଲୋଭ, କ୍ରୋଧ, ମୋହ, ଅହଙ୍କାରର ପ୍ରଭାବ ବଢ଼ିଯାଉଛି। ସେହି ମନକୁ କଣ୍ଟ୍ରୋଲ କରିବାର ଶକ୍ତି ଧୀରେ ଧୀରେ କମିଯାଉଛି। କିନ୍ତୁ ସବୁଠାରୁ ଭୟାନକ ସତ୍ୟ ହେଲା, କଳିଯୁଗରେ ପାପ କରିବା ସହଜ, କିନ୍ତୁ ପାପର ଫଳ ଭୋଗିବା ବହୁତ କଠିନ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମନୁଷ୍ୟ ପାପ କରୁଛି, ସେ ମୃତ୍ୟୁ ପରେ ଭୟଙ୍କର ନରକ ଭୋଗ କରିବା ନିଶ୍ଚିତ। କିନ୍ତୁ ଚିନ୍ତା କରିବାର କଥା ହେଲା, ଆଜିର ମନୁଷ୍ୟ ଏସବୁ ଜାଣି ମଧ୍ୟ କାହିଁକି ପାପ ଛାଡ଼ୁନି? କାରଣ କଳିଯୁଗରେ ମନୁଷ୍ୟ ତୁରନ୍ତ ଲାଭ ଦେଖୁଛି, କିନ୍ତୁ ଭବିଷ୍ୟତର ଦଣ୍ଡକୁ ଅଣଦେଖା କରୁଛି। ଭଗବାନ କହିଛନ୍ତି, କଳିଯୁଗରେ ପାପ ବଢ଼ିବ, ଏହା ନିଶ୍ଚିତ। କିନ୍ତୁ ଯେଉଁ ମନୁଷ୍ୟ ସତ୍ୟ ଆଉ ଧର୍ମର ପଥରେ ଚାଲିଥାଏ, ସେ ହେଉଛି ସବୁଠୁ ଶକ୍ତିଶାଳୀ। ଏ ଯୁଗରେ ଭଲରେ ରହିବା ସବୁଠୁ ବଡ଼ ତପସ୍ୟା, ସତ୍ୟ କହିବା ସବୁଠୁ ବଡ଼ ପୂଜା ଆଉ ଅନ୍ୟକୁ କଷ୍ଟ ନ ଦେବା ସବୁଠୁ ବଡ଼ ଧର୍ମ। ତାହେଲେ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣ କଳିଯୁଗର ପ୍ରଭାବରେ ପାପର ପଥରେ ଯିବେ ନା କି ସତ୍ୟ ଆଉ ଧର୍ମର ପଥରେ ଚାଲି ନିଜକୁ ଅଲଗା ପ୍ରମାଣ କରିବେ? କମେଣ୍ଟରେ ନିଶ୍ଚିତ କହିବେ। ଆଉ ଏହିଭଳି ରହସ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।